ଭାରତ ପାକିସ୍ତାନ ଉତ୍ତେଜନା ବେଳେ ବାଂଲାଦେଶର ଧମକ। ଭାରତ ବିରୋଧରେ ପାକିସ୍ତାନର ଷଡ଼ଯନ୍ତ୍ର। ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଦଖଲ ପାଇଁ କହିଲା ବାଂଲାଦେଶ। ଯଦି ପାକିସ୍ତାନ ଉପରେ ଭାରତ ଆକ୍ରମଣ କରେ, ତେବେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଦଖଲ କରିବାକୁ ଆହ୍ୱାନ ଦେଇଛନ୍ତି ବାଂଲାଦେଶର ଜଣେ ଅବସରପ୍ରାପ୍ତ ଜେନେରାଲ। ବାଂଲାଦେଶ ରାଇଫଲର ପୂର୍ବତନ ମୁଖ୍ୟ ମେଜର ଜେନେରାଲ ଫାଜଲୁର ରହମାନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏଭଳି କିଛି ପୋଷ୍ଟ କରିଛନ୍ତି। ଚୀନ୍ ସହିତ ଜଏଣ୍ଟ ମିଲିଟାରୀ ସିଷ୍ଟମ ପାଇଁ ବାଂଲାଦେଶ ଆଲୋଚନା ଆରମ୍ଭ କରିବା ଉଚିତ ବୋଲି କହିଛନ୍ତି ଫାଜଲୁର। ବାଂଲାଦେଶର ୟୁନିସ୍ ସରକାର ଆସିବା ପରେ ଭାରତ ବାଂଲା ସମ୍ପର୍କ ବିଗିଡ଼ିବାରେ ଲାଗିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ବାଂଲାଦେଶର ଇଏ ଧମକ ଆପଣଙ୍କୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ମେଜର ଜେନେରାଲ ALM Fazlur Rahman, ଯିଏକି ଆଗରୁ ଥିଲେ ବାଂଲାଦେଶ ରାଇଫଲ୍ସର ଚିଫ୍, ଯୋଉଟା କି ବାଂଲାଦେଶ ରାଇଫଲ୍ସ ଯୋଉଟା ବର୍ତ୍ତମାନ ବର୍ଡର ଗାର୍ଡ ନାମରେ ନାମିତ ହେଇଛି, ଏମାନଙ୍କୁ ଫଜଲୁର ରହମାନକୁ କିଛି ଦିନ ପୂର୍ବରୁ ବାଂଲାଦେଶ ସରକାରଙ୍କ ତରଫରୁ, ଆପଣ ଜାଣିଥିବେ ବାଂଲାଦେଶ ରାଇଫଲରେ ଯୋଉ ରିଭଲ୍ଟ ହେଇଥିଲା ପିଲଖାନାରେ, ଯୋଉଥିରେ କି ବାଂଲାଦେଶ ରାଇଫଲର 74 ଜଣ ଅଫିସରଙ୍କର ମୃତ୍ୟୁ ଘଟିଥିଲା, ଯୋଉଥିରେ କି 57 ଜଣ ଆର୍ମି ଅଫିସର ଥିଲେ, ଇଏ ବର୍ତ୍ତମାନ ତାର ଚିଫ୍ ଅଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର ସୋସିଆଲ ମିଡିଆରେ ସେ କହିଥିଲେ ଯେ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ରହିଛି ସାଉଥ ଇଷ୍ଟ ଏସିଆରେ ଚାଇନାର, ସେଇ ଦୃଷ୍ଟିରୁ ଚାଇନା ତାର ଯୋଉ ଇକୋନୋମିକ ଇନଫ୍ଲୁଏନ୍ସ ସେଟାକୁ ଏଇ ଏରିଆରେ, ନର୍ଥ ଇଷ୍ଟ ଏରିଆରେ ସେଟାକୁ ଏକ୍ସପାଣ୍ଡ କରୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଜାଣିଥିବେ ସଫିକୁଲ ଆସଲାମ, ଯିଏକି ପ୍ରେସ ସେକ୍ରେଟାରୀ ଅଛନ୍ତି ବାଂଲାଦେଶ ଚିଫ ଆଡଭାଇଜର୍ସ ଅଫିସ, ସେ ତାଙ୍କର ଏଇ କଥାଟିକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ବାଂଲାଦେଶ ସରକାର ଇଏ ଭ୍ୟୁଟିକୁ ନା ସେୟାର କରୁଛି ନା ଏଣ୍ଡୋର୍ସ କରୁଛି। କୋଉଠି ଶିବାନୀ, ଯୋଉଟା କି ଫଜଲୁର ରହମାନ କହିଛନ୍ତି ଯେ ଚାଇନା ସାଙ୍ଗରେ ମିଲିଟାରୀ ଏକ୍ସରସାଇଜ କରିବା କଥା ନର୍ଥ ଇଷ୍ଟରେ, ପର୍ଟିକୁଲାରଲି ଅରୁଣାଚଳରେ। ୟା ପୂର୍ବରୁ ଆପଣ ଜାଣିଥିବେ ଗତ ସପ୍ତାହରେ ୟୁନୁସ, ମହମ୍ମଦ ୟୁନୁସ, ଯିଏକି ଅଛନ୍ତି Chief Adviser to Government of Bangladesh, ସିଏ ଯାଇଥିଲେ ଚାଇନା ଭିଜିଟରେ। ସେଠାରେ ଚାଇନା ଭିଜିଟରେ ଯାଇକରି ସେ ସେଠି 7ଟା ଆଗ୍ରିମେଣ୍ଟରେ ସାଇନ୍ କରିଛନ୍ତି, ଯୋଉଠି କି ରହିଛି ଯେ ନେପାଳ ଆଉ ଭୁଟାନରେ ହାଇଡ୍ରୋ ପାୱାର କରିବା ହଉ ବା ବାଂଲାଦେଶ କୋଉ ଭଳି ଭାବରେ, ସେ କହିଛନ୍ତି ବାଂଲାଦେଶକୁ ଗାର୍ଡିଆନ ଅଫ the ocean. ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଫଜଲୁର ରହମାନ ଯୋଉ କହିଛନ୍ତି ଚାଇନା ସାଙ୍ଗରେ ଚାଇନା ଆସିକରି ଯଦି ଟେନସନ ରହୁଛି ଭାରତ ପାକିସ୍ତାନ ଭିତରେ, ଯଦି ଭାରତ ପାକିସ୍ତାନ ଉପରେ କିଛି ଆକ୍ସନ ନଉଛି, ତାହେଲେ ଏକଡେ ବାଂଲାଦେଶ ଏବଂ ଚାଇନା ମିଶିକିରି ନର୍ଥ ଇଷ୍ଟ ଉପରେ ନିଜର କବ୍ଜା କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଆପଣ
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଭାରତ ବିରୋଧରେ ପାକିସ୍ତାନର ଷଡ଼ଯନ୍ତ୍ର କଥା କୁହାଯାଉଛି ଏବଂ ଏହି ସମୟରେ ବାଂଲାଦେଶର ଇଏ ଧମକ। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।